ଯାଜପୁର ସଦର ମହକୁମାରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମିର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ। କୁସୁମା ନିକଟରେ ସୁଇମିଂ ପୁଲ୍ କମ୍ପ୍ଲେକ୍ସ, ହକି ପ୍ରଶିକ୍ଷଣ କେନ୍ଦ୍ର, ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସର ଉଦ୍ଘାଟନ କରିବା ସହ ସ୍ପୋର୍ଟସ ଏକାଡେମୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଏହାର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏନେଇ ଯାଜପୁର କୁସୁମା ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଡ଼ଚଣା ବିଧାୟକ ଓମ୍ ପ୍ରସାଦ ଶତପଥୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ପ୍ରମୁଖ ଯୋଗଦେଇ ଯାଜପୁର ବାଳାଶ୍ରମ ପଡ଼ିଆରେ ହେବାକୁ ଥିବା ସ୍ପୋର୍ଟସ ଏକାଡେମୀ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଉଦ୍ଘାଟନୀ ସଭାରେ ଯାଜପୁର ପୌରପାଳିକାର ସମସ୍ତ ପାରିଷଦ, ବୁଦ୍ଧିଜୀବୀ, କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
ଆଜି ଏ ଯେଉଁ କ୍ରୀଡ଼ା ଭିତ୍ତିଭୂମିର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ନୂତନ ସ୍ପୋର୍ଟସ୍ କମ୍ପ୍ଲେକ୍ସ ମାନ ହୋଇପାରିବ ଏବଂ ସର୍ବୋପରି ଏକାଡେମୀ ଜରିଆରେ ଟ୍ରେନିଂକୁ ବି ଦିଆଯିବ, ଏ କାର୍ଯ୍ୟକ୍ରମ ନିଆଯାଇଛି। ଯାଜପୁରରେ ବିଶେଷ କରି ଏ ଯେଉଁ କୁସୁମା ସ୍ପୋର୍ଟସ୍ କମ୍ପ୍ଲେକ୍ସଟି ଆଜି ଲୋକାର୍ପିତ ହେଲା ଏବଂ ରଗ୍ବି ଏବଂ ମହିଳା ଯେଉଁମାନେ କ୍ରିକେଟକୁ ଏକାଡେମୀ କରାଯାଇ ଟ୍ରେନିଂ ମଧ୍ୟ ଦିଆଯିବ, ଯାହାଫଳରେ ସବୁ ଦୃଷ୍ଟିରୁ ସମ୍ପନ୍ନ ହୋଇକରି ଆମର ଯେଉଁମାନେ କ୍ରୀଡ଼ାବିତ୍ ଅନ୍ୟମାନଙ୍କ ସାଙ୍ଗରେ ପ୍ରତିଯୋଗିତା କରିବେନି, ସଫଳତା ଆଣିଦେବେ।
ବହୁତ ସୁନ୍ଦର ପଦକ୍ଷେପ ଆମ ସରକାରଙ୍କର, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କ୍ରୀଡ଼ା ପ୍ରତି ଯେଉଁ ତାଙ୍କର, ସେ ନିଜେ ଗୋଟେ କ୍ରୀଡ଼ାବିତ୍, କ୍ରୀଡ଼ା ପାଇଁ ଯାହା ଯାଜପୁର ପାଇଁ ଗୋଟେ ଯାଜପୁର ଆଗାମୀ ଦିନରେ ହବ୍ ହେବାକୁ ଯାଉଛି। ଆପଣ ଆଜି ଯେଉଁ ଆମର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆଉ ଷ୍ଟାଡ଼ିୟମ୍ ହେଉ କି ଆପଣଙ୍କର ଇଣ୍ଡୋର ଷ୍ଟାଡ଼ିୟମ୍ ହେଉ କି ଯେତିକି ଆମର କ୍ରୀଡ଼ା ଜିନିଷ ଅଛି, ଆଜି ଇନାଗୁରେସନ୍ ହେଇଛି, ସେଥିପାଇଁ ଆମେ ଯାଜପୁରବାସୀ ଆଜି ବହୁତ ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସଙ୍ଗେ ସଙ୍ଗେ ଆମର ବିଧାୟକ ଯାଜପୁର ପ୍ରଣବ ପ୍ରକାଶ ଦାସ, ତାଙ୍କର ଉଦ୍ୟମ ଯୋଗୁଁ ଆଜି ଏ ସମ୍ଭବ ହେଇଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।